ଭିକ୍ଷୁକଙ୍କ ଘରୁ ମିଳିଲା 9 ଲକ୍ଷରୁ ଅଧିକ ଟଙ୍କା। ବସ୍ତାରେ ପଡ଼ିଥିଲା ବିଡ଼ା ବିଡ଼ା ନୋଟ୍। କର୍ଣ୍ଣାଟକ ମାଣ୍ଡ୍ୟାରେ ଭିକାରୀଙ୍କ ଘରୁ ମିଳିଛି ଟଙ୍କା। ଆଉ ବର୍ଷ ବର୍ଷ ଧରି ଭିକ ମାଗି ସଞ୍ଚୟ କରିଥିଲେ ଏହି ଟଙ୍କାକୁ। ତେବେ ମସଜିଦ ବାହାରେ ବର୍ଷ ବର୍ଷ ଭିକ ମାଗୁଥିଲେ ମହିଳା ଜଣକ। ତେବେ ଭିକାରୀଙ୍କ ଘରେ ଟଙ୍କା ଦେଖି ସ୍ଥାନୀୟ ଲୋକେ ଚକିତ ହୋଇଗଲେ। କେହି ବି ହେଇଯିବେ, କାହିଁକି ନା ଇଏ ହଜାରେ ନୁହେଁ କି 2000 ନୁହେଁ, ଲକ୍ଷାଧିକ ଟଙ୍କା ଭିକାରୁଣୀଙ୍କ ଘରୁ ଜବତ ହେଇଛି, ଅର୍ଥାତ୍ ମିଳିଛି। ଆପଣ ଦେଖୁଛନ୍ତି ଚିତ୍ର ଯେ କେମିତି ପୁଳା ପୁଳା ଟଙ୍କା ଗୋଟେ ବସ୍ତାରେ ଥିଲା। ଆଉ ସେ ବସ୍ତା ଟଙ୍କା ଯେତେବେଳେ ମହିଳାଙ୍କର ମୃତ୍ୟୁ ପରେ ସାମ୍ନାକୁ ଆସିଛି, ଛାନଭିନ ପରେ ବାହାରକୁ ଆସିଛି, ସ୍ଥାନୀୟ ଲୋକେ ଚକିତ ହୋଇପଡ଼ିଛନ୍ତି ଯେ ମୃତ୍ୟୁ ପରେ କେମିତି ଲକ୍ଷାଧିକ ଟଙ୍କା। ଆଉ ଯାହା ଗଣାଯାଇଛି, କୁହାଯାଉଛି 30 ଲକ୍ଷ ଟଙ୍କା ମହିଳାଙ୍କ ଘରୁ ମିଳିଛି। ଅର୍ଥାତ୍ ମହିଳା ଜଣକ ବି ବୋଧହୁଏ ଜାଣିନଥିଲେ ଯେ ଏତେ ପରିମାଣର, ଅର୍ଥାତ୍ ଲକ୍ଷାଧିକ ଟଙ୍କା ତାଙ୍କ ପାଖରେ ଥିଲା ବୋଲି। ଏ ବାବଦରେ ଟିକେ ଅଧିକ ଆଲୋଚନା କରିବା ଆଉ ଦୃଶ୍ୟକୁ ଟିକେ ଭଲ ଭାବରେ ବୁଝିବା। ଆମ ସହିତ ନ୍ୟୁଜ୍ ରୁମ୍ରୁ ଅଛନ୍ତି ମୋ ବରିଷ୍ଠ ପ୍ରତିନିଧି, ବରିଷ୍ଠ ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ। ଲକ୍ଷ୍ମୀ, ବର୍ତ୍ତମାନ ଲକ୍ଷାଧିକ ଟଙ୍କା ବର୍ତ୍ତମାନ ଭିକାରୁଣୀଙ୍କ ଘରୁ ମିଳିଛି, ଯାହାକୁ ଦେଖି ସମସ୍ତେ ବର୍ତ୍ତମାନ ଚକିତ ହୋଇଯାଇଛନ୍ତି।
ନିଶ୍ଚିତ ଭାବରେ ଏହା ସମସ୍ତଙ୍କୁ ଚକିତ କରୁଛି। ଯିଏ ଶୁଣୁଛି ସେ ନିହାତି ଏଥିପାଇଁ ଚକିତ ହେଉଛି ନା ମସଜିଦ ବାହାରେ ଟଙ୍କାଏ, 2 ଟଙ୍କା, ଅଧିକରୁ ଅଧିକ 10 ଟଙ୍କା କିମ୍ବା 100 ଟଙ୍କା ଜଣେ ଭିକ ଦେଇଥାନ୍ତି, କିନ୍ତୁ ଜଣେ ଭିକ୍ଷୁକଙ୍କ ପାଖରେ ଏତେ ଲକ୍ଷ ଟଙ୍କା ବାହାରିବା ସମସ୍ତଙ୍କୁ ଚକିତ କରିଛି। ଯେତେବେଳେ ଭିକ୍ଷୁକଙ୍କ ମୃତ୍ୟୁ ହେଲା, ଯେଉଁ ମହିଳା ଭିକ୍ଷାବୃତ୍ତି କରୁଥିବା ମହିଳାଙ୍କ ମୃତ୍ୟୁ ହେଲା, ସେତେବେଳେ ତାଙ୍କ ଘରେ ଯେତେବେଳେ ଦେଖାଗଲା ଯେ ବସ୍ତା ବସ୍ତା ସବୁ ରଖାଯାଇଛି, 30 ବସ୍ତା ପାଖାପାଖି ରହିଛି, ଯେଉଁଥିରେ କ'ଣ ରହିଛି ଲୋକମାନେ ଜାଣିନାହାନ୍ତି। ଦେଖନ୍ତୁ ଯେ ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି। ଯେତେବେଳେ ବସ୍ତା ଦେଖାଗଲା, ବସ୍ତାରେ ଅନେକ ସନ୍ଦିହାନ ହେଇଗଲେ ଯେ ଜଣେ ଭିକ୍ଷୁକଙ୍କ ଘରେ ଏତେ ଟଙ୍କା ବସ୍ତା କ'ଣ ପାଇଁ ରହିଛି, ସେ ବସ୍ତାରେ କ'ଣ ରହିଛି। ସେତେବେଳେ ଯେତେବେଳେ ଖୋଲାଗଲା ବସ୍ତାକୁ, ସମସ୍ତେ ତାଜୁବ ହେଇଗଲେ। କାହିଁକି ନା ତା ଭିତରେ କଏନ୍ ତ ଏମିତି କଏନ୍ ରହିଛି, ଗଣିବା ପାଇଁ ଘଣ୍ଟା ଘଣ୍ଟା ସମୟ ଲାଗିଲା। ଏବେ ବି ଗଣା ସରିନାହିଁ, ଗଣା ଚାଲିଛି। କିନ୍ତୁ ଯେତେବେଳେ ଚର୍ଚ୍ଚା ହେଲା ଯେ 30 ବସ୍ତା ବାହାରିଛି, ଟଙ୍କା ବାହାରିଛି, ଏଇ ଟଙ୍କାରେ ବିଡ଼ା ବିଡ଼ା ରବରରେ ବେଣ୍ଡଲ କରାଯାଇ ମାନେ 10 ଟଙ୍କିଆ, 20 ଟଙ୍କିଆ, 50 ଟଙ୍କିଆ, 100 ଟଙ୍କିଆ ନୋଟ୍ ସବୁ ରହିଛି ଏବଂ କଏନ୍ ମଧ୍ୟ ରହିଛି ଏବଂ କେତେ କଏନ୍ କେତେ ଟଙ୍କା ହେଇଥାଇପାରେ, ସେତେବେଳେ କୁହାଗଲା ଯେ ପାଖାପାଖି 30 ଲକ୍ଷ ଟଙ୍କା ହୁଏତ ଏହା ଅନୁମାନିକ ହୋଇପାରେ। ଆଉ କିଛି କିଛି ରିପୋର୍ଟ ମଧ୍ୟ ଆସିଲା ଯେ ଏହା 40 ଲକ୍ଷ ପାଖାପାଖି ଛୁଇଁ ସାରେ। କିନ୍ତୁ ବର୍ତ୍ତମାନ ଯେଉଁ ରିପୋର୍ଟ ଆସି ପହଞ୍ଚୁଛି, ଯଦିଓ ଏତେ ଟଙ୍କା ରହିଛି, ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ପ୍ରାଥମିକ ଗଣନାରେ କୁହାଯାଉଛି 8.90 ଲକ୍ଷ, ପାଖାପାଖି 9 ଲକ୍ଷ ଟଙ୍କା ଗଣାଯାଇ ସାରିଛି। ହୁଏତ ଏହି ସଂଖ୍ୟା 15ରୁ 20 ଭିତରେ ସୀମିତ ହୋଇପାରେ ସତ, କିନ୍ତୁ ହଁ, 9 ଲକ୍ଷ ଗୋଟିଏ ଛୋଟିଆ ରକମ ନୁହଁ। ଅର୍ଥ ଜଣେ ଭିକାରୁଣୀଙ୍କ ପାଖରେ ବା ଜଣେ ଭିକ୍ଷୁକଙ୍କ ପାଖରେ ବା ଭିକ୍ଷାବୃତ୍ତି କରୁଥିବା ଜଣେ ମହିଳାଙ୍କ ପାଖରେ ଏତେ ଟଙ୍କା ରହିବା ସମସ୍ତଙ୍କୁ ତାଜୁବ କରିଛି। ଏବଂ ଆପଣ ଦେଖନ୍ତୁ ଯେ ଯେତେ ସମୟ ଲାଗୁଛି ଗଣିବା ପାଇଁ ମଧ୍ୟ ଲୋକମାନେ ଗଣି ପାରୁନାହାନ୍ତି, ଗଣି ଗଣି ହାଲିଆ ହୋଇଛନ୍ତି। ଏବଂ କଏନ୍ଠୁ ଆରମ୍ଭ କରି ଟଙ୍କିକିଆ କଏନ୍, 2 ଟଙ୍କିଆ କଏନ୍, 5 ଟଙ୍କିଆ କଏନ୍, 10 ଟଙ୍କିଆ କଏନ୍ ମଧ୍ୟ ତା ଭିତରେ ରହିଛି। ଏବଂ ଯେ ନୋଟ୍ କଥା କହିବା, ନୋଟ୍ ମଧ୍ୟ ରହିଛି, 5 ଟଙ୍କିଆ ନୋଟ୍, 10 ଟଙ୍କିଆ ନୋଟ୍, 20 ଟଙ୍କିଆ ନୋଟ୍ ଏବଂ ଏମିତିକି ବହୁତ ପୁରୁଣା ନୋଟ୍ ମଧ୍ୟ ରହିଛି, ଯେଉଁ ନୋଟ୍ ମଧ୍ୟ ବର୍ତ୍ତମାନ ପ୍ରଚଳିତ ହେଉନାହିଁ, ସେଇ ନୋଟ୍ ରହିଛି ଏବଂ ଅନେକ ପୁରୁଣା 50 ଟଙ୍କିଆ ନୋଟ୍ ମଧ୍ୟ ରହିଥିବା ସାମ୍ନାକୁ ଆସୁଛି। ଏବଂ ଏତେ କଏନ୍ ରହିଛି, ଏତେ କଏନ୍ ରହିଛି ଏବଂ ଏକାଧିକ ଲୋକ ମସଜିଦରେ ଥିବା ଏକାଧିକ ଲୋକ ଗଣିବା ଆରମ୍ଭ କରିଛନ୍ତି। କାରଣ ଗଣିବା ଯଦି ଏ ଗଣନା ଗୋଟେ ଜାଣିବା ପାଇଁ ଗଣନା ଯେ ପ୍ରକୃତରେ କେତେ ଟଙ୍କା ମହିଳା ଜଣକ ରଖିଥିଲେ ଏବଂ କେତେ ଟଙ୍କା ବର୍ଷ ବର୍ଷ ଧରି ସଞ୍ଚୟ କରି ରଖିଥିଲେ। କିନ୍ତୁ ବଡ଼ କଥା ହେଲା ଯେ ଏଇ ଟଙ୍କା ଗୁଡ଼ିକ ଦେଖିବା ପରେ ସମସ୍ତେ ତାଜୁବ ହୋଇଛନ୍ତି। ତେବେ ଏଇଟା ପ୍ରଥମ ଘଟଣା ନୁହେଁ, ଆଗରୁ ମଧ୍ୟ ଆପଣ ଦେଖିଥିବେ ଅନେକ ଜାଗାରେ ମଧ୍ୟ ରିପୋର୍ଟ ଆସି ପହଞ୍ଚିଥାଏ ଯେ ଏମିତି ଭିକାରୁଣୀଙ୍କ ମୃତ୍ୟୁ ପରେ ଘର ଭିତରେ, କୁଡ଼ିଆ ଘର ଭିତରେ, ଝୁପୁଡ଼ି ଘର ଭିତରେ ପେଡ଼ି ଥିବ ଏବଂ ସେ ପେଡ଼ି ଖୋଲିଲା ବେଳକୁ ଲକ୍ଷାଧିକ ଟଙ୍କା ମଧ୍ୟ ବାହାରିଥାଏ। କିନ୍ତୁ ଏଇ ଯେଉଁ କର୍ଣ୍ଣାଟକର ଏଇ ଯେଉଁ ମହିଳାଙ୍କର ଯେଉଁ ମୃତ୍ୟୁ ହେଲା ପରେ ଯେତେବେଳେ ଟଙ୍କା ଦେଖିବାକୁ ମିଳିଥିଲା, ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏବଂ ପ୍ରାଥମିକ ଭାବେ କୁହାଯାଉଛି ଯେ ପାଖାପାଖି 9 ଲକ୍ଷ ଟଙ୍କା ଗଣନା ସରିସାରିଛି ଏବଂ ଟଙ୍କାକୁ ପ୍ରଥମେ କୁଢ଼ାଯାଇଥିଲା ଏବଂ ଟଙ୍କାକୁ ଗଣନା କରାଯାଇଥିଲା। ଯେଉଁ 10 ଟଙ୍କିଆ, 20 ଟଙ୍କିଆ, 50 ଟଙ୍କିଆ, 100 ଟଙ୍କିଆ ନୋଟକୁ ଅଲଗା ଅଲଗା କରାଯାଇଥିଲା, ତାପରେ ଗଣନା କରାଯାଇ ଗୋଟିଏ ଆଉ ଗୋଟିଏ ବସ୍ତାରେ ମଧ୍ୟ ଭର୍ତ୍ତି କରାଯାଉଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ଭର୍ତ୍ତାରେ ଭର୍ତ୍ତି କରାଯାଉଛି ଏବଂ ଏହାପରେ ମସଜିଦରେ ରଖାଯାଇଥିବା କଥା କୁହାଯାଉଛି। ତାପରେ ଟଙ୍କାକୁ କ'ଣ କରାଯିବ ସେ ରିପୋର୍ଟ ଯଦିଓ ନାହିଁ, କିନ୍ତୁ ହଁ, ଏହା ଏମିତି ମଧ୍ୟ ଆଶ୍ଚର୍ଯ୍ୟ କରୁଛି ଏଇଥିପାଇଁ ନା ଏତେ ସଂଖ୍ୟକ ଟଙ୍କା ଭିକ୍ଷୁକ ଜଣକ କିଭଳି ସଞ୍ଚୟ କରି ରଖିଲେ ଏବଂ କେତେ ବର୍ଷ ଲାଗିଛି ତାଙ୍କୁ ଭିକ୍ଷାବୃତ୍ତି କରି ଏତିକି ଟଙ୍କା ସଞ୍ଚୟ କରିବା ପାଇଁ। ମାନେ 9 ଲକ୍ଷ ଟଙ୍କା ସଞ୍ଚୟ କରିବା ଗୋଟିଏ ଛୋଟିଆ ଅଙ୍କ ନୁହେଁ ଏବଂ ଏହି ସଂଖ୍ୟା ମଧ୍ୟ ଆଗକୁ ବଢ଼ିପାରେ।
କାରଣ ପ୍ରାଥମିକ ପର୍ଯ୍ୟାୟରେ ଗଣନା ଚାଲିଛି ଏବଂ ପରବର୍ତ୍ତୀ ସମୟରେ ପ୍ରକୃତ ତଥ୍ୟ ଆସିବ। କିନ୍ତୁ ହଁ, ଏଇଭଳି ଜଣେ ଭିକ୍ଷୁକଙ୍କ ଘରୁ ଏତେ ଟଙ୍କା।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଆପଣ ଦେଖାଉଥିଲେ ଯେ ଲକ୍ଷାଧିକ ଟଙ୍କା, ସେଥିରେ ଅଚଳ ଟଙ୍କା ବି ରହିଛି, ସଚଳ ଟଙ୍କା ବି ରହିଛି। ତେବେ ବର୍ଷ ବର୍ଷ ଧରି ସେ ସଞ୍ଚୟ କରିଥିଲେ, କିନ୍ତୁ ତାକୁ ଉପଭୋଗ ବି କରିପାରି ନାହାନ୍ତି। ହୁଏତ ସେ ନିଜେ ବି ଜାଣିନଥିଲେ ଯେ ତାଙ୍କ ପାଖରେ ଲକ୍ଷାଧିକ ଟଙ୍କା ଅଛି, କିନ୍ତୁ ତାଙ୍କ ପାଖରେ ବର୍ତ୍ତମାନ ଏତେ ଟଙ୍କା ବାହାରିବା ଦେଖି ପାଖ ଆଖର ଲୋକ ସହିତ ସ୍ଥାନୀୟ ଲୋକ ବି ବର୍ତ୍ତମାନ ଚକିତ ହୋଇଯାଇଛନ୍ତି ଯେ ଜଣେ।